Hello all dear friends, welcome back to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ କି ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଟ ଫିଟିଛି। ଦେଖିବା କ'ଣ ରହିଛି ଯେ Director of Elementary Education, Odisha, Bhubaneswar ତରଫରୁ ଆସିଛି ଗୋଟେ ଲେଟର୍, ଯେଉଁଥିରେ କି ଦିଆଯାଇଛି all district education officer in the state ଦିଆଯାଇଛି। ସବଜେକ୍ଟଟା କ'ଣ ରହିଛି? Regarding information in present ABO of the state। ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାରେ କେତେ ଜଣ ABO ଅଛନ୍ତି, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି ଆଉ ସେଇଟା ମାତ୍ର 7 ଦିନରେ ଦେବା ପାଇଁ କୁହାଯାଇଛି। Hence you are once again requested to submit the aforesaid information to the directorate within 7 days positively. 7 ଦିନ ମଧ୍ୟରେ ଦିଆଯିବ। କାରଣ କ'ଣ ଯେ ତା ସହିତ ABO ତ ସରିଲା, ତା ସହିତ BO ମାନଙ୍କୁ ମଧ୍ୟ, BO ମାନେ କେତେ ଜଣ BO ଅଛନ୍ତି, ସେଇଟା ମଧ୍ୟ ମାଗିଛି। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ସେଇ ଡେଟ୍ ହେଇଛି। ଏଇଟା BO of the state ରହିଛି, କେତେ ଜଣ BO ଅଛନ୍ତି। ଅର୍ଥାତ୍ ABO BOରେ ଯେତେବେଳେ ବର୍ତ୍ତମାନ କେତେ ଜଣ ଅଛନ୍ତି, ଆଉ ଏଇଟା ବି ସେଇ 7 ଦିନ ଭିତରେ କୁହାଯାଇଛି। ଅର୍ଥାତ୍ ସେ 7 ଦିନ ଭିତରେ ଯଦି ଆପଣମାନେ ଇନଫର୍ମେସନ୍ ସେଇ ଅଫିସ୍, DO office ବାଲେ ଦେଇ ଦେଉଛନ୍ତି, ତାହେଲେ ସେ ଅନୁଯାୟୀ ତାଙ୍କର ପ୍ରମୋସନ୍ ହେବ। ଯେତେବେଳେ ଆମେ ଦେଖିବା BO ABO ମାନେ ପ୍ରମୋସନ୍ରେ ଯିବେ, ତାଙ୍କର କ'ଣ ହେବ? ସେଇଠୁ ପୋଷ୍ଟ ଖାଲି ହେବ। ABO ମାନେ BOରେ ଯିବେ, ABO post ଖାଲି ହେବ, ସେଇଠି HM ମାନେ ଯେଉଁ ଥିବେ ଲେଭଲ୍ ଥାର୍ଡ଼, ସେମାନେ ଯିବେ। HM post ଖାଲି ହେବ, ସେଇଠି IV ବାଲେ ଯିବେ। IV ଖାଲି ହେବ, ସେଇଠି ଯେଉଁଟାକି VV ଯିବେ। VV ଖାଲି ହେବ, VA ମାନେ ସେଇଠି ଯିବେ। ତ ଏଇ ପ୍ରକାର ପ୍ରୋସେସଟା ଲାଗି ରହିବ। ସେଇଥିପାଇଁ ଏଇଟା ହେଉଛି ସମସ୍ତ ଶିକ୍ଷକଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଉ ବହୁତ ଶୀଘ୍ର ଆପଣଙ୍କର ପ୍ରମୋସନ୍ ଗୁଡ଼ିକ ହେବ। ସେଥିପାଇଁ ଏଇଟା ଗୋଟେ ବାଟ ଫିଟିଛି ଆଉ ସେଇଟା ଅର୍ଜେଣ୍ଟଲି ମଗା ହେଇଛି। ତ ନିହାତି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତା ସହିତ ଦେଖିନେବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟାକି ଜୁନ୍ ମନ୍ଥର ତା'ର କ୍ୟାଲେଣ୍ଡର ବାହାରି ଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଯେଉଁ ଏକ୍ଜାମିନେସନ୍ ଅଛି ସେଗୁଡ଼ାକର। ତ ଦେଖିନେବା ଜୁନ୍ ମାସରେ ଯାହା ହେବାର ଅଛି ତାହା ଆପଣ ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ, www.ossc.gov.in, ଏଥିରେ ଆପଣମାନେ ଦେଖିପାରିବେ। ତ ଦେଖିନେବା କି ଜୁନ୍ ମନ୍ଥରେ ଯେଉଁ କ୍ୟାଲେଣ୍ଡର ବାହାରିଛି OSSC ତରଫରୁ, କ'ଣ ରହିଛି ତାହା ଦେଖିନେବା। ପ୍ରଥମରେ ରହିଛି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍, ଯେଉଁଟାକି JE ଆଉ ମେକାନିକାଲ। ତ ଦେଖନ୍ତୁ, ସିଭିଲ୍ ଆଉ ମେକାନିକାଲ ରହିଛି। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା, ଏକ୍ଜାମ୍ ଟାଇପ୍ ଦେଖିପାରିବେ, ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ଆଉ ଡେଟ୍ଟା କେବେ ହେବ, 9/6ରେ ଅଛି। ତା ସହିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁଟା ରହିଛି ଏକ୍ଜାମିନେସନ୍, ଯେଉଁଟାକି junior stenographer, junior grade typist, junior typist, junior clerk cum typist, typist cum copyist, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର, ଏଇଟା ସବୁ ରହିଛି। ତାର ଟାଇପିଂ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 11 ଆଉ 12, ଏହିପରି 2 ଦିନ ରହିଛି। ତା ସହିତ ଦେଖିବା Vital Statistical Assistant under the Director of Health Intelligence and Vital Statistic, Odisha, ଏହାର କମ୍ପ୍ୟୁଟର ଟେଷ୍ଟ ରହିଛି 12/6ରେ। ତାପରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ୍ ଏକ୍ଜାମ୍, ଯେଉଁଟାକି CGL ରହିଛି, ଆପଣମାନେ ଦେଖିପାରିବେ 2023ର ପ୍ରିଲିମିନାରୀ ଏକ୍ଜାମ୍ ହେବ 23/6ରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ଜାଣି ନିଅନ୍ତୁ। CGLଟା ଆପଣମାନେ ବହୁତ ଜଣ ଆପ୍ଲାଏ କରିଥିବେ ବୋଲି ଯାହା ଆମେ ଆଶା କରୁଅଛୁ। Vital Statistic Assistant under the Directorate of Health Intelligence and Vital Statistic, Odisha, ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ସେମାନଙ୍କର ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2024, ଆପଣମାନେ ଦେଖିପାରିବେ। ତା ସହିତ combined recruitment examination junior step, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ହେବ ସେଇ ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2024। ତ ଏଇଟା ଥିଲା ଆପଣମାନଙ୍କର ଜୁନ୍ ମନ୍ଥର କ୍ୟାଲେଣ୍ଡର, ମାସିକ କ୍ୟାଲେଣ୍ଡର। ତା ସହିତ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଓଟିଭିରୁ ଦେଖିପାରିବେ ଆପଣମାନେ, 26ରେ ଦ୍ୱାଦଶ ରେଜଲ୍ଟ। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ ଆଉ ଆପଣ ଚେକ୍ କରିପାରିବେ ସେଇଟା କେଉଁ ୱେବସାଇଟ୍ରେ, www.odisharesult.nic.inରେ ପ୍ରକାଶ ପାଇବ। ଆପଣମାନେ ଚାହିଁଲେ ଦେଖିପାରିବେ। ରେଜଲ୍ଟ ବାହାରିବା ନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ନିହାତି ଏଇଟା ଗୋଟେ ଆପଣମାନଙ୍କ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଦେଖନ୍ତୁ ଏଇଟା ଆସିଛି ଯେ ବୋର୍ଡ଼ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସେଇଟା ଲକ୍ଷ୍ୟ ରଖାଯାଇଛି ଯେ ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଆଉ ଟେଷ୍ଟ ଓପନ୍ ସାର୍ଟିଫିକେଟ୍ OSSC ପରୀକ୍ଷା ପରେ ମଧ୍ୟ ପ୍ରକାଶ ପାଇବ। ସେହିପରି 26 ତାରିଖରେ ଅପରାହ୍ନରେ ଆପଣମାନେ ଦେଖିପାରିବେ କ'ଣ ରହିବ, ଆପଣମାନଙ୍କର +2 କଳା, ବାଣିଜ୍ୟ, ବିଜ୍ଞାନ ଫଳ ମଧ୍ୟ ସେଇଟା ପ୍ରକାଶ ପାଇବ ବୋଲି ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। ତ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ସବୁ ଷ୍ଟ୍ରିମ୍ର ରେଜଲ୍ଟ। ଫଳ ପ୍ରକାଶ କ୍ଷଣି ଅନଲାଇନରେ ମାଟ୍ରିକ ସାର୍ଟିଫିକେଟ୍, ଏଇଟା ଆପଣମାନେ ଦେଖିପାରିବେ। ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ଦେଖନ୍ତୁ କୁହାଯାଇଛି, ସେଇଥିପାଇଁ ଆସନ୍ତା 26 ତାରିଖ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ 26 ତାରିଖ ଆପଣଙ୍କର କେଉଁଟା ମାଟ୍ରିକ ଆଉ +2 ଦୁଇଟିର ରେଜଲ୍ଟ ବାହାରୁଛି। ତ ନିହାତି ଆପଣମାନେ ସେଥିପାଇଁ ଆକ୍ଟିଭ୍ ହେଇଯାଆନ୍ତୁ, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି। ଆଉ ତା ସହିତ ଆପଣମାନଙ୍କର କ'ଣ ହେବ, ସେଇଠି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଅନଲାଇନ୍ରେ ମିଳିଯିବ। ସାର୍ଟିଫିକେଟ୍ ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ପ୍ରିଣ୍ଟ କରି ବି ଆପଣମାନଙ୍କୁ ଦେଇପାରିବୁ। ତ ନିହାତି ଆପଣ ଏଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଇନଫର୍ମେସନ୍ ପାଆନ୍ତୁ। Thank you.